ଆଗକୁ ନିଆଯିବା ପାଇଁ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଇଏ ସିଏମ୍ ଟ୍ରଫି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ପ୍ରତ୍ୟକ୍ଷ ନେତୃତ୍ୱ କହିଲେ ଭୁଲ ହେବ ନାହିଁ, ଇଏ ତାଙ୍କର ମାନସ ସନ୍ତାନ ଥିଲା ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏହା ପ୍ରତି ଯେଉଁ ଭଲ ପାଇବା ଦେଖାଯାଇଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ଦେଖାଯାଇଛି, ଇଏ ପରୀକ୍ଷାମୂଳକ ଭାବରେ ଏଥର ଆମେ ଆରମ୍ଭ କରିଥିଲୁ। ଏହାର ସଫଳତା ନିଶ୍ଚିତ ଭାବରେ ଆମେ ଯେଉଁ ପରିକଳ୍ପନା କରୁଛୁ, ଆଗାମୀ ଦିନରେ ଓଡ଼ିଶାର ସବୁ ଅଞ୍ଚଳରେ ମହିଳା ସହିତ ପୁରୁଷ, ସିନିୟର ଆଉ ଜୁନିୟର ଆଥଲେଟିକ୍ସ ହେଉ, ଆପଣଙ୍କର ବ୍ୟାଡ଼ମିଣ୍ଟନ ହେଉ, ଆପଣଙ୍କର କବାଡ଼ି ହେଉ, ଖୋଖୋ ହେଉ, ଅନ୍ୟ ଯେକୌଣସି ଗେମ୍ ଗୁଡ଼ିକ ରହିଲା, ହକି ହେଉ, ତାକୁ ଏଇ ସିଏମ୍ ଟ୍ରଫିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଧନ୍ୟବାଦ।
ଆଉ ଗୋଟେ ଏକ ଯୋଉ ଫୁଟବଲ ସିଏମ୍ ଟ୍ରଫି ରାଉରକେଲାରେ ମାନେ ଫାଇନାଲ ମ୍ୟାଚ୍ ହେଉଛି, ଆଗକୁ କ'ଣ ରହିବ ଗେମ୍ ପ୍ଲାନ୍, ଯେମିତି ଫୁଟବଲକୁ ଆଗକୁ ନିଆଯିବ?
ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର ଏବଂ ଫୁଟବଲ ଏକାଡେମୀର ମିଳିତ ପ୍ରୟାସ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ପ୍ରୟାସରେ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣି ତାଙ୍କୁ ସୁଯୋଗ ଦେବାର ଇଏ ଗୋଟେ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କର ଇଏ ପ୍ରୟାସ ଏବଂ ଫାଓକୁ ବିଶ୍ୱାସକୁ ନେଇ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଇଏ ସାରା ଦେଶରେ ନିଆରା। ଏଭଳିଆ କାର୍ଯ୍ୟକ୍ରମ ବୋଧେ କେଉଁଠି ଫୁଟବଲ ଆସୋସିଏସନ୍ ଆଉ ସରକାର ମିଳିତ ଭାବରେ ଏଭଳି ପ୍ରୟାସ କେଜାଣି ହେଇଥିବ କି ନାହିଁ। ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଗୋଟେ ବଡ଼ ପ୍ରୟାସ, ଯେଉଁଥିରେ ଗ୍ରାମାଞ୍ଚଳର ପ୍ରତିଭାମାନେ ସୁଯୋଗ ପାଇବେ ଏବଂ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ପିଲାମାନଙ୍କର ଭିତରେ ସ୍କାଉଟିଂ କରାଯାଇ ତାଙ୍କୁ ସିଲେକ୍ସନ୍ କରାଯାଇ ପାଖାପାଖି 100 ଜଣଙ୍କୁ ଆମେ ତାଙ୍କୁ ପୁଣି ଏକାଡେମୀରେ ସ୍ଥାନ ଦେବୁ, ତାଙ୍କୁ ଟ୍ରେନିଂ ଦେବୁ, କିଭଳି ଫିଫା ଏକାଡେମୀକୁ ଯିବେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ପ୍ରସ୍ତୁତ ପାଇଁ ଇଏ ସାରା ଓଡ଼ିଶାରେ ଇଏ ଗୋଟେ ଫୁଟବଲର ଆନ୍ଦୋଳନ ସୃଷ୍ଟି ହେଇଛି। ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ଗୋଟେ ଐତିହ୍ୟ ସମ୍ପନ୍ନ ଷ୍ଟାଡିୟମ। ଏଠି ଆଗକୁ ମଧ୍ୟ କିଭଳି ଭାବରେ ଫୁଟବଲର ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ହେଇପାରିବ, ତା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ।
ମହିଳା ଫୁଟବଲଙ୍କ ପାଇଁ ମଧ୍ୟ କରାଯିବ?
ମୁଁ କହିଲି ଫୁଟବଲର ଅନ୍ତରାଷ୍ଟ୍ରୀୟ ମ୍ୟାଚ୍, ସେଟା ମହିଳା ହେଇପାରେ, ପୁରୁଷ ହେଇପାରେ, ଭଲ ହେଇପାରେ, ଫୁଟବଲ ଫୁଟବଲ।
ନାଇଁ, ଏବେ ଯେମିତି ଯୁବକମାନଙ୍କର ପିଲାମାନଙ୍କର ଚାଲିଛି, ସେମିତି ମହିଳାଙ୍କର ଫୁଟବଲ।
ନିଶ୍ଚିତ ଭାବରେ ଝିଅମାନଙ୍କର ବି ହେବ। କ୍ରୀଡ଼ା ପ୍ରତିଭା ଯେଉଁମାନେ ବି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଲୁକାୟିତ ପ୍ରତିଭା ଅଛନ୍ତି, ସେ ସବୁ ପ୍ରତିଭାକୁ ଏକ୍ସପୋଜର ଦେଇ ସେମାନଙ୍କୁ କିଭଳି ସୁଯୋଗ ସୃଷ୍ଟି କରାଯିବ ଏବଂ ତାଙ୍କ ମାଧ୍ୟମରେ ରାଜ୍ୟ କିଭଳି ଗର୍ବିତ ହେବ, ଦେଶ କିଭଳି ଗର୍ବିତ ହେବ, ତା ପାଇଁ ଇଏ ମିଳିତ ପ୍ରୟାସ।